ଦରଦାମ ବଢ଼ିବାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ମୁଦ୍ରାନୀତି, କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ନୀତି ଅଛି, ସେଇଟା ସିଧାସଳଖ ସାଧାରଣ ଜନତାର ବିରୋଧୀ ଏବଂ ସେମାନେ ଗୋଟେ ପ୍ରକାର ଖୋଲା ବଜାରକୁ ଛାଡ଼ି ଦେଇଛନ୍ତି ଯେ ବଜାର ଯେମିତି ଇଚ୍ଛା ସେମିତି ଚାଲିବ। କାରଣ ବଜାର ଉପରେ ଆଉ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କ ପାଖରେ ସେମିତି କୌଣସି ଆଇନ ଆଉ ନାହିଁ ଯାହାଫଳରେ ସେମାନେ ଅତ୍ୟାବଶ୍ୟକ ପଦାର୍ଥର ଦରକୁ ନିୟନ୍ତ୍ରଣ କରିପାରିବେ। ଏପରିକି ଯେଉଁ ଖାଦ୍ୟମନ୍ତ୍ରୀ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଗୋଦାମକୁ ଯାଉଛନ୍ତି, କିନ୍ତୁ ସେଟା କରିବା ପାଇଁ ବି ତାଙ୍କ ପାଖରେ ଆଉ ଆଇନଗତ ସେମିତି କିଛି ସୁବିଧା ତାଙ୍କ ପାଖରେ ନାହିଁ। ଯେଉଁ ଏସ୍ମା ଥିଲା, Essential Commodity Management Act, ESMA Odisha ରାଜ୍ୟ ସରକାରଙ୍କ ହାତରୁ ଚାଲିଯାଇଛି। ତେଣୁ ଏସେନ୍ସିଆଲ କମୋଡ଼ିଟିକୁ ମ୍ୟାନେଜ୍ କରିବାର କୌଣସି କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏବଂ ପୁରୁଣା ସରକାରଙ୍କୁ ଦୋଷ ଦେବାଟା ଏଇଟା ହେଉଛି ସବୁଠୁ ବଡ଼ ବାହାପିଆମି ଯେ ଆପଣ ଦରଦାମ ନିୟନ୍ତ୍ରଣରେ ପୁରୁଣା ସରକାରକୁ ଦୋଷ ଦେଇକରି କୌଣସି ଲାଭ ବା କ୍ଷତି ହେବାର ନାହିଁ। କାରଣ ଦରଦାମକୁ ନେଇକରି ପୁରୁଣା ସରକାର କିଛି କରିବା ଅବସ୍ଥାରେ ନଥିଲେ କି ବର୍ତ୍ତମାନ ସରକାର ବି କିଛି କରିପାରିବେ ନାହିଁ, ଯେତେବେଳ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିନାହାନ୍ତି। କାରଣ ସର୍ବଭାରତୀୟ ସ୍ତରରେ ପରିବା ଦର ପାଖାପାଖି 30, ପରିବାର ଯେଉଁ ମୁଦ୍ରାସ୍ଫୀତି 30% ଅଛି। ତ 30% ଯଦି ରହିବ ମୁଦ୍ରାସ୍ଫୀତି, ସେଥିରେ ଦର ବଢ଼ିବ ଏବଂ ସାଧାରଣ ଲୋକ ହନ୍ତସନ୍ତ ହେବେ। ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର କୌଣସି ପ୍ରକାରର ଆଗ୍ରହ ନାହିଁ। ଅର୍ଥମନ୍ତ୍ରୀ ସିଧାସଳଖ ଚାହୁଁଛନ୍ତି ଯେ ଏଇ ପରିସ୍ଥିତି ଲାଗି ରହୁ ଏବଂ ମଧ୍ୟବିତ୍ତଙ୍କର ପକେଟରୁ ପଇସା ଯାଉ। ଏବଂ ନିର୍ବାଚନ ସମୟରେ ଯେଉଁ ପାଣ୍ଠି ସଂଗ୍ରହ କରାହେଇଛି ବିଭିନ୍ନ ରାଜନୈତିକ ଦଳ ତରଫରୁ, ସେଇଟା ଆଦାୟ କରାହେଉଛି। ସେଇଟା କେଉଁଠୁ ଆଦାୟ କରାଯିବ? ଲୋକଙ୍କର ପକେଟରୁ ଆଦାୟ କରାଯିବ। ସେଇଟା ହିଁ ହେଉଛି ବର୍ତ୍ତମାନ।